ଆମ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ଯୁବକ ସଂଘ ଏ ଶୋଭାଯାତ୍ରାକୁ କଣ୍ଟ୍ରୋଲ କରନ୍ତି। ତାକୁ ନେଇକିନି ଅପ୍ ଟୁ ଆମର ଦେବୀଗଡ଼ା ପର୍ଯ୍ୟନ୍ତ ଯାଆନ୍ତି ଶାନ୍ତି ଶୃଙ୍ଖଳାରେ। ଏଠାରେ ଆମର ମେଢ଼ ପ୍ରଶାସନରେ କେହି ମଦ୍ୟ ପାନ କରିବେ ନାହିଁ କି ନାଚ ଗୀତ ନାଚିବେ ନାହିଁ। ଶାନ୍ତି ଶୃଙ୍ଖଳାରେ ଆମ ମେଢ଼ ଗତି କରିବ ଅପ୍ ଟୁ ଭସାଣି ପର୍ଯ୍ୟନ୍ତ।
କ'ଣ ଆଣିଛନ୍ତି ଆପଣ ଏ ପର୍ଯ୍ୟନ୍ତ ଶୋଭାଯାତ୍ରା ପାଇଁ? କ'ଣ ସ୍ପେଶାଲ ବାଜା ଏବଂ କ'ଣ ବିଶେଷ ଆୟୋଜନ କରିଛନ୍ତି ଚଳିତ ବର୍ଷ?
ଆମର 45 ବର୍ଷ ହେଲାଣି ଶ୍ରୀକାକୁଲମ ବାଜା ବାଜୁଛି। ଏ ଶ୍ରୀକାକୁଲମରୁ ଆସିକିନି 45 ବର୍ଷ ହେଲାଣି ବାଜା ବଜାଉଛନ୍ତି। ଏ ଆମର ମୁଖ୍ୟ ପ୍ରଶାସନ ମୁଖ୍ୟ ହେଉଛି ଆମର ଶ୍ରୀକାକୁଲମ ବାଜା ଏବଂ ଆଉ ଇଏ ଘଣ୍ଟ ବାଜା ପଛରେ।
ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ମା ପ୍ରଥମେ ମାଙ୍କ ଦୁର୍ଗାଙ୍କ ପୂଜା, ତାପରେ ଆସିଲା କାଳୀ ପୂଜା। ମାଙ୍କ ପୂଜା ପାଇଁ ଆପଣ ତ ବିଶେଷ ଭାବେ ଆୟୋଜନ କରିଥିଲେ। ଚଳିତ ବର୍ଷ କ'ଣ ସବୁ ଆୟୋଜନ କରିଥିଲେ ଏବଂ ପୂଜା କେମିତି କ'ଣ ସୁରୁଖୁରୁରେ ହେଲା?
ଏ ବର୍ଷ ପୂଜା ଆମର ଯେମିତି ପାରମ୍ପରିକ ରୀତିରେ ହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଲା। ଆମର ପୂଜାଟାକୁ ଆମେ ପ୍ରାଧାନ୍ୟ ଦେଉ। ପ୍ଲସ୍ ଆମର 2 ଦିନ ଧରି ମେଲୋଡ଼ି ହେଇଥିଲା। ଆମର ଶାନ୍ତି କମିଟିର ନିଷ୍ପତ୍ତି ଅନୁସାରେ ଆଜି ଭସାଣି ଯାତ୍ରା ଅନୁଷ୍ଠିତ ହେଉଛି।